ଜୟ ଜଗନ୍ନାଥ ବନ୍ଧୁଗଣ। ତେବେ ଆଜିର ଭିଡ଼ିଓଟି ରହିଛି ଡିସେମ୍ବର ମାସର ଆମର ଯେଉଁ ମାସିକ ପାଠ୍ୟ ଖସଡ଼ା ରହିଛି ତାକୁ ନେଇକି। ତ ଆମର ଯେଉଁ ରହିଛି ଡିସେମ୍ବର ମାସର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପାଠ୍ୟ ଖସଡ଼ା, ତାକୁ ନେଇକି ଆଜିର ଭିଡ଼ିଓଟି ତିଆରି କରିଛି। ତେବେ ପ୍ରଥମେ ଆମେ ଦେଖିନେବା ଆମର ଶିଶୁ ବାଟିକା 3ର ପାଠ୍ୟ ଖସଡ଼ା। ତ ବହିର ପ୍ରଥମରେ ଦେଇଦେଇଛି ଆମର ମାସ ୱାଇଜ୍ ଆମର ପାଠ୍ୟଖସଡ଼ା ଗୁଡ଼ିକ। ଡିସେମ୍ବର ମାସରେ ଦେଇଛି ଆମର ପାଠ୍ୟଖସଡ଼ାରେ କାର୍ଯ୍ୟ ସଂଖ୍ୟା ଆମର 67ରୁ ଆରମ୍ଭ ହେଇକି 82 ଯାଏଁ। ତ ବିକାଶର ଦିଗ ରହିଛି ଶାରୀରିକ ବିକାଶ, ବୌଦ୍ଧିକ ବିକାଶ ଆଉ ଭାଷାଗତ ବିକାଶ। ତ ଏଇ ମାସରେ ଏଇ ତିନୋଟି ବିକାଶ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଆଉ ଅଲଗା ଗୁଡ଼ିକ ଉପରେ ଦିଆଯାଇଛି, କିନ୍ତୁ ବେଶୀ ପ୍ରାଧାନ୍ୟ ଦିଆଯିବ ଏଇ ତିନୋଟି, ଶାରୀରିକ, ବୌଦ୍ଧିକ ଏବଂ ଭାଷାଗତ। ଏବେ ଦେଖିନେବା କେଉଁ ବିକାଶରେ କେଉଁ କାର୍ଯ୍ୟ ଗୁଡ଼ିକ ରହିଛି। ତ ଶାରୀରିକ ବିକାଶରେ ଆମର ରହିଛି ଯେଉଁ କାର୍ଯ୍ୟ ସଂଖ୍ୟା 67, 68 ଆଉ 69। ତ ଶିକ୍ଷଣ ଫଳାଫଳ ଗୁଡ଼ିକ ରହିଛି, ଜରୁରୀକାଳୀନ ପରିସ୍ଥିତିରେ ଗୋଷ୍ଠୀରେ ସାହାଯ୍ୟ କରୁଥିବା ଲୋକଙ୍କୁ ଚିହ୍ନଟ କରିବ, ଡାକ୍ତର, ଅଗ୍ନିଶମ କର୍ମଚାରୀ। ଆଉ ଗୋଟେ ରହିଛି, ରଙ୍ଗ ଏବଂ ଆକୃତିର ଦୃଶ୍ୟମାନ ବୈଶିଷ୍ଟ୍ୟକୁ ଆଧାର କରି ବସ୍ତୁ ସମୂହକୁ ଦଳଭୁକ୍ତ କରିବ, ଯଥା ସମସ୍ତ ଲାଲ ତ୍ରିଭୁଜ ଆଉ ସମସ୍ତ ବଡ଼ ସବୁଜ ପତ୍ର। ତାପରେ ଆମର ବିକାଶର ଦିଗ ରହିଛି ବୌଦ୍ଧିକ ବିକାଶ, ଯେଉଁଟା ସେଇଟା ଆରମ୍ଭ ହେଇଛି 70ରୁ 80 ଯାଏଁ। ତ ସେଇଥିରେ ଶିକ୍ଷଣ ଫଳାଫଳ ଗୁଡ଼ିକ ରହିଛି, ଭାରତୀୟ ସଂଖ୍ୟା ପଦ୍ଧତିରେ 9 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବ, ସଂଖ୍ୟା ସହ ସଂଖ୍ୟା ସୂଚକ ଗୁଡ଼ିକୁ ଚିହ୍ନଟ କରିବ, 9 ପର୍ଯ୍ୟନ୍ତ ସଂଖ୍ୟା ସୂଚକକୁ କ୍ରମରେ ଲେଖିବ, ଆଉ 9 ମଧ୍ୟରେ କୌଣସି ଦୁଇଟି ସଂଖ୍ୟାର ତୁଳନା କରିବ, ବେଶୀ କମ୍ ଭଳି ଶବ୍ଦକୁ ବ୍ୟବହାର କରିବ, ସଂଖ୍ୟା ମଧ୍ୟରେ ସାନ ବଡ଼ର ତୁଳନା କରିବ, ଆଉ ଦୁଇଟି ସମୂହର ବସ୍ତୁକୁ ଏକାଠି କରିବ 9 ପର୍ଯ୍ୟନ୍ତ ଏବଂ ପୁନଃ ଗଣନ କରିବ। ଏବଂ ଆଉ ଗୋଟେ ରହିଛି, ବସ୍ତୁ ସମୂହରୁ କେତୋଟି ବସ୍ତୁ ବାହାର କରି ପୁନଃ ଗଣନ କରିବ, ଯେଉଁଟାକି 9 ମଧ୍ୟରେ। ତ ଏହି ବିକାଶର ଆମର କାର୍ଯ୍ୟ ସଂଖ୍ୟା ଆମର 70ରୁ 80 ଭିତରେ ଗଲା। ତାପରେ ଆମର ଆସିଲା ଭାଷାଗତ ବିକାଶ। ଶିକ୍ଷଣ ଫଳାଫଳ ରହିଛି, ବାରମ୍ବାର ବ୍ୟବହୃତ ଅକ୍ଷର ଚିହ୍ନିବ ଓ ସେ ସମ୍ବନ୍ଧୀୟ ଧ୍ୱନିକୁ ଚିହ୍ନଟ କରିବ। ତାର କାର୍ଯ୍ୟ ରହିଛି 81 ଆଉ 82। ତ ଏହା ଥିଲା ଶିଶୁ ବାଟିକା 3ର ଆମର ମାସିକ ପାଠ୍ୟଖସଡ଼ା। ଏବେ ଆମେ ଦେଖିନେବା ଆମର ପ୍ରଥମ ଶ୍ରେଣୀରେ ଡିସେମ୍ବର ମାସର ମାସିକ ପାଠ୍ୟଖସଡ଼ା କ'ଣ ରହିଛି। ତ ପ୍ରଥମ ଶ୍ରେଣୀରେ ଆମର ପାଠ୍ୟପୁସ୍ତକରେ ରହିଛି ପାଠ 17 ନେଉଳର ଘର ତୋଳା, ପାଠ 18 ବରଷା, ପାଠ 19 ହନୁର କଦଳୀ ଖିଆ ଏବଂ ପାଠ 20 ମୂଷିକ ରଜା। ଆଉ ଭାଷା କାର୍ଯ୍ୟ ପୁସ୍ତିକାରେ ରହିଛି ସପ୍ତାହ 20, 21 ଆଉ 22। କବିତା ପୋଷ୍ଟରେ ଗରମ ଜିଲାପି ଆଉ ଟିକି ଚଢ଼େଇ, ଚିତ୍ର ପୋଷ୍ଟରେ ଗାଁରେ ବର୍ଷା ଆଉ ମେଳା, ଗଳ୍ପ କାର୍ଡ଼ରେ ରହିଛି ଦୁଇଟି ମୀନାର ଘର ଏବଂ ଦୁଇଟି ପିମ୍ପୁଡ଼ି। ତାପରେ ଆମେ ଆସିବା ବଡ଼ ବହି। ବଡ଼ ବହିରେ ମଧ୍ୟ ରହିଛି କୁକୁଡ଼ା ଛୁଆ ବଜାର ଗଲେ ଏବଂ ମା ଓ ଛୁଆ, ଏଇ ଦୁଇଟି ରହିଛି। ଏବଂ ଗଣିତ କାର୍ଯ୍ୟ ପୁସ୍ତିକାରେ ଆମର ରହିଛି ସପ୍ତାହ 23 ଆଉ 24। ଅନୁଭୂତି ଆଧାରିତ ଆଲୋଚନା ରହିଛି ପର୍ବପର୍ବାଣୀ ଆଉ ଋତୁ। ଏହା ଥିଲା ଆମର ପ୍ରଥମ ଶ୍ରେଣୀର। ଏବେ ଆମେ ଦେଖିନେବା ଦ୍ୱିତୀୟ ଶ୍ରେଣୀର କ'ଣ ରହିଛି ଡିସେମ୍ବର ମାସର ମାସିକ ପାଠ୍ୟଖସଡ଼ା। ତ ଭାଷା ପାଠ୍ୟପୁସ୍ତକରେ ରହିଛି ସ୍ୱାଧୀନତା ଦିବସ ଏବଂ ଭାଷା କାର୍ଯ୍ୟ ପୁସ୍ତିକାରେ ରହିଛି ସପ୍ତାହ 21, 22 ଆଉ 23। ଗଣିତ ପାଠ୍ୟପୁସ୍ତକରେ ରହିଛି ପାଠ 12 ଟଙ୍କା ପଇସା ଦିଆନିଆ କରିବା, ପାଠ 13 ଲମ୍ବ କେତେ ଜାଣିବା, ଆଉ ଗଣିତ କାର୍ଯ୍ୟ ପୁସ୍ତିକାରେ ରହିଛି ସପ୍ତାହ 21, 22 ଆଉ 23 ଆଉ 24। ଏବେ ଆମେ ଦେଖିନେବା ତୃତୀୟ ଶ୍ରେଣୀରେ କ'ଣ ରହିଛି ମାସିକ ପାଠ୍ୟଖସଡ଼ା। ତ ତୃତୀୟ ଶ୍ରେଣୀରେ ଆମର ଭାଷା ପାଠ୍ୟପୁସ୍ତକରେ ରହିଛି ଜାତୀୟ କବି ବୀରକିଶୋର ଆଉ ଅନେକ ଫୁଲର ମାଳଟିଏ। ତ ଭାଷା କାର୍ଯ୍ୟ ପୁସ୍ତିକା ରହିଛି ସପ୍ତାହ 21, 22 ଆଉ 23। ଏବଂ ଗଳ୍ପ କାର୍ଡ଼ରେ ମିଲିର ବିଲେଇ, ଚିକୁ ଓ ମିକୁ ଆଉ ଉଡ଼ିବା ଆସ, ଏଇ ତିନିଟି ରହିଛି। ଏବଂ ଗଣିତ ପାଠ୍ୟପୁସ୍ତକର ଆମର ରହିଛି ପାଠ 14, ଯେଉଁଟାକି ଓଜନ ଓ ପରିମାଣ ଜାଣିବା। ଆଉ ଗଣିତ କାର୍ଯ୍ୟ ପୁସ୍ତିକା ରହିଛି ସପ୍ତାହ 23 ଆଉ 24। ତ ସାମାଜିକ ପାଠରେ ରହିଛି ପୁରାତନରୁ ନୂତନ, ଯେଉଁଠି ଜଣା ଅଜଣାର ସାମାଜିକ ପାଠରେ ପୁରାତନରୁ ନୂତନ ତା କ୍ରମଶଃ ଚାଲିବ। ଏବଂ ବିଜ୍ଞାନ ରହିଛି ନବମ ପାଠ ଆଉ ବସ୍ତୁ। ତ ଏହା ଥିଲା ଆମର ଡିସେମ୍ବର ମାସର ଶିଶୁ ବାଟିକା ପ୍ରଥମ, ଦ୍ବିତୀୟ ଓ ତୃତୀୟ ଶ୍ରେଣୀର ପାଠ୍ୟଖସଡ଼ା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.